ଜାଲରେ ପୁଣି ଜଣେ ବଡ଼ ବାବୁ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଡେପୁଟି କଲେକ୍ଟର। ଜଗତସିଂହପୁର ଜିଲ୍ଲାର ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ପିଲାଙ୍କ ଘରେ ରେଡ୍ କରାଯାଉଛି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ହିଁ କଲେକ୍ଟରଙ୍କ ବା ଡେପୁଟି କଲେକ୍ଟରଙ୍କ ଘରେ ଏହି ଚଢ଼ାଉ ଚାଲିଛି। ଏକକାଳୀନ ୯ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଆପଣଙ୍କଠାରୁ ଜାଣିବା ପାଇଁ ଚେଷ୍ଟା କରିବୁ ଯେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି କି ନାହିଁ, କେତୋଟି ସ୍ଥାନରେ ଚାଲିଛି, କେତେ ଜଣିଆ ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି?
ଦେଖନ୍ତୁ ନଳିନୀ, ଯଦି ଆମେ ଦେଖିବା, ଆମେ ରହିଛୁ ତାଙ୍କ ସରକାରୀ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ହେଉଛନ୍ତି ଚିତ୍ତରଞ୍ଜନ ପିଲା, ଯେ ଡେପୁଟି କଲେକ୍ଟର ରହିଛନ୍ତି ରାଜସ୍ୱ ବିଭାଗର ଜଗତସିଂହପୁର। ମାତ୍ର 2 ମାସ ତଳେ ସେ ଜଗତସିଂହପୁର ଆସିଛନ୍ତି। ଆଜି ଏକକାଳୀନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ୯ଟି ଜାଗାରେ ଚଢ଼ାଉ କରାଯାଉଛି। ବାଲେଶ୍ୱର, ସୋନପୁର, ଭୁବନେଶ୍ୱର ଏବଂ ତାଙ୍କର ଜଗତସିଂହପୁର ସରକାରୀ କାର୍ଯ୍ୟାଳୟ ଖୋଲି ନାହିଁ, ଆଉ କିଛି ସମୟ ଭିତରେ ଖୋଲିବ। ଭିଜିଲାନ୍ସ ଟିମ୍ ପାଖାପାଖି 6 ଜଣିଆ ଟିମ୍ ଆସି ଏଠିକି ପହଞ୍ଚିଛନ୍ତି, ଅପେକ୍ଷା କରିଛନ୍ତି। ଏବଂ ଜଗତସିଂହପୁର ସହରର ବାଘସାହିଠାରେ ମଧ୍ୟ ତାଙ୍କର ଯେଉଁ ଭଡ଼ାଘର ରହିଛି ସେଠି ମଧ୍ୟ ଚଢ଼ାଉ କରାଯିବ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ, ଭିଜିଲାନ୍ସର ଟିମ୍ ଆସି ପହଞ୍ଚି ସାରିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଏବଂ ତାଙ୍କର କାର୍ଯ୍ୟାଳୟ ତାଲା ପଡ଼ିଛି, ଯେହେତୁ ଖୋଲି ନାହିଁ, ଆଉ କିଛି ସମୟ ଭିତରେ ଖୋଲିଲା ପରେ ସେମାନେ ତାଙ୍କର ଅନ୍ୟାନ୍ୟ କାଗଜପତ୍ର ସମସ୍ତ ପ୍ରକାର ଯାଞ୍ଚ କରିବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସବୁ ଯାଞ୍ଚ କରାଯାଇଛି ସେ ବାବଦରେ କିଛି ସଠିକ ସୂଚନା ମିଳିପାରି ନାହିଁ। ଏବଂ ସେ 2 ମାସ ପୂର୍ବରୁ ଏଇ ଜଗତସିଂହପୁରରେ ଆସି ଯୋଗ ଦେଇଛନ୍ତି। ତେବେ ତାଙ୍କର ଯେଉଁ କାର୍ଯ୍ୟକଳାପ କ'ଣ ରହିଛି ଏବଂ ଏଠି କ'ଣ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି କି ନାହିଁ ସେ ବାବଦରେ ଏବଂ କ'ଣ କାଗଜପତ୍ର ରହିଛି ଆଉ କିଛି ସମୟ ଚଢ଼ଉ ପରେ ଜଣାପଡ଼ିବ। ଏବଂ ଯେହେତୁ ୯ଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ଉ କରାଯାଉଛି ଏବଂ 10ଟା ବେଳେ ଅଫିସ ଖୋଲିଲା ପୂର୍ବରୁ ଭିଜିଲାନ୍ସ ଟିମ୍ ଆସି ଏଠି ପହଞ୍ଚିଛନ୍ତି। ତେବେ କାହିଁକି ତାଙ୍କର କାର୍ଯ୍ୟାଳୟ ଖୋଲି ନାହିଁ ସେ ବାବଦରେ ମଧ୍ୟ ଆମେ କିଛି ସୂଚନା ପାଇନାହୁଁ। ଖୋଲିଲା ପରେ ସେ ତାଙ୍କର କାର୍ଯ୍ୟାଳୟର ତନଖି କରିବେ। ଏବଂ ତାଙ୍କର ମୁଖ୍ୟତଃ ଯଦି ଦେଖିବା, ତାଙ୍କର ବାଘସାହିଠାରେ ସେ ତାଙ୍କର ଯେଉଁ ଭଡ଼ାଘର ରହୁଛନ୍ତି, ସେ ଭଡ଼ାଘର ମଧ୍ୟ ଭିଜିଲାନ୍ସ ଟିମ୍ ଖୋଜିକିରି ତାର ମଧ୍ୟ କିଛି ଖବର ଏତେବେଳେ ପର୍ଯ୍ୟନ୍ତ ପାଇପାରିନାହାନ୍ତି, ଯାହା ସୂଚନା ମିଳିଛି। ତେବେ ଖବର ପାଇବା ପରେ ମଧ୍ୟ ତାଙ୍କର ଯେଉଁ ଭଡ଼ାଘର ରହିଛି ସେଠି ମଧ୍ୟ ଚଢ଼ଉ କରାଯିବ। ଏବେ ଯେହେତୁ ଚଢ଼ଉ ସରିନାହିଁ, ଆରମ୍ଭ ହୋଇନାହିଁ ଏଠି ଜଗତସିଂହପୁରରେ, ତେଣୁ ଭିଜିଲାନ୍ସ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଆମେ ଦେଖିବା ଯେ କି ତାଙ୍କର ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ବଡ଼ ବଡ଼ ବିଲ୍ଡିଂ ରହିଛି ଏବଂ ତା ପୂର୍ବରୁ ମଧ୍ୟ ସେ ଖୋର୍ଦ୍ଧାରେ ଯାହା ସୂଚନା ମିଳୁଛି ଆଡିସନାଲ ତହସିଲଦାର ଥିଲେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି ଓଏସ୍ ଅଫିସର ଭାବରେ। ତେବେ ଏତେ ସମ୍ପତ୍ତି ସେ କେଉଁ ସ୍ତରରୁ ଆଣିଲେ, କିଭଳି ଭାବରେ ଆଣିଲେ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଆପଣ ଦେଖୁଛନ୍ତି ତାଙ୍କର ଯେଉଁ ବଡ଼ ବଡ଼ ବିଲ୍ଡିଂ ରହିଛି, ସେ ବିଲ୍ଡିଂ ଗୁଡ଼ିକ ତାଙ୍କର ନିଜ ନାମରେ ଅଛି କି ଆଉ କାହା ନାମରେ ଅଛି ଏବଂ ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ କେତେ ଅଛି, କେତେ ଅର୍ଥରାଶି ସେ କେତେ ବ୍ୟାଙ୍କରେ ଜମା କରିଛନ୍ତି, ସମସ୍ତ ତଥ୍ୟ ଭିଜିଲାନ୍ସ କର୍ତ୍ତୃପକ୍ଷ ନିଶ୍ଚୟ ସୂଚନା ଦେବେ। ଯେ କି ଯେହେତୁ ଏବେ ଚଢ଼ଉ ଅନ୍ୟ ସ୍ଥାନରେ ଜାରି ରହିଛି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ଯେହେତୁ ଏ କାର୍ଯ୍ୟାଳୟଟି ତାଙ୍କର ଖୋଲି ନାହିଁ, କହିବି କ୍ୟାମେରା ପର୍ସନକୁ କାର୍ଯ୍ୟାଳୟଟି ତାଙ୍କର ତାଲା ପଡ଼ିଛି ଏବଂ ଏଇଠାରେ ହିଁ ସେ ବସନ୍ତି ଏବଂ ତାଙ୍କର ମଧ୍ୟ କୌଣସି ଖବର ମିଳିନାହିଁ, ପତା ମିଳିନାହିଁ। ସେ ତାଙ୍କର ବାଘସାହି ଯେଉଁଠି ରହିଛନ୍ତି, ଭଡ଼ାଘର ରହିଛନ୍ତି, ସେ ଭଡ଼ାଘରେ ତାଙ୍କୁ ମଧ୍ୟ ଭିଜିଲାନ୍ସ କର୍ତ୍ତୃପକ୍ଷ ଛାନଭିନ ଚଳାଇଥିଲେ, କିନ୍ତୁ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ସେ କୋଉଠି ଏଠି ମଧ୍ୟ ନାହାନ୍ତି। ତେଣୁ ଆଉ କିଛି ସମୟ ଭିତରେ ନଳିନୀ ସ୍ପଷ୍ଟ ହେବ ସେ ଏଠି ତାଙ୍କର କ'ଣ କାଗଜପତ୍ର।
କିନ୍ତୁ ମନୋଜ, ୯ଟି ଠିକଣାରେ ହିଁ ତାଙ୍କର ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ମନୋଜ ଦାସ, ଯିଏକି ପୁରା ପ୍ରସଙ୍ଗରେ ସୂଚନା ରଖୁଥିଲେ। ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ଏହି ରେଡ୍ କରାଯାଉଛି।